ମୋ ଅଜାଣତରେ ବହୁତ ବଡ଼ ଭୁଲ କରିଥିଲି। ଶେଷ ମୁହୂର୍ତ୍ତରେ ମୋର ଭୁଲ ପାଇଁ ଅନୁତାପ କରିଥିଲେ ମଧ୍ୟ ଫେରି ପାଇନଥିଲି ସେହି ଭଲ ପାଇବାକୁ। ସେଦିନ ବିନୟଙ୍କ ସହିତ ମୋର ନିର୍ବନ୍ଧ ହେବାକୁ ଯାଉଥିଲା। ମୁଁ ବହୁତ ଖୁସି ଥିଲି। ବିନୟ ଜାଣିନଥିଲେ ମୋ ଅତୀତ ବିଷୟରେ। ବିନୟଙ୍କ ପାଖରେ ମୁଁ ନିଜ ଅତୀତ ବିଷୟରେ ଲୁଚେଇ ରଖିଥିଲି। ଜାଣିନଥିଲି ଯେଉଁ ଭୁଲ ମୁଁ ଅତୀତରେ କରିଥିଲି ତାହା ମୋର ବର୍ତ୍ତମାନକୁ ପ୍ରଭାବିତ କରିବ। ମୋର ନିର୍ବନ୍ଧ ପାଇଁ ଗୋଟିଏ ବହୁତ ବଡ଼ ହୋଟେଲ ବୁକ୍ ହୋଇଥିଲା। ବିନୟଙ୍କ ଘର ଲୋକ ସେତେବେଳେ ପର୍ଯ୍ୟନ୍ତ ଆସି ପହଞ୍ଚି ନଥିଲେ। ଅତିଥିଙ୍କ ଆଗମନ ଚାଲିଥାଏ। ଏହି ସମୟରେ ମୋର ନଜର ପଡ଼ିଥିଲା ପ୍ରେମ ଉପରେ। ପ୍ରେମ ଏବଂ ମୁଁ ସାମ୍ନାସାମ୍ନି ହୋଇଯାଇଥିଲୁ। ପ୍ରେମକୁ ଦେଖି ମୋ ମନରେ ଭୟର ଆଶଙ୍କା ଖେଳିଯାଇଥିଲା। ପ୍ରେମ ଥିଲା ମୋର ଅତୀତ, ସେହି ଅତୀତ ଯାହାକୁ ମୁଁ ବିନୟ ଏବଂ ଘର ଲୋକଙ୍କ ପାଖରେ ଲୁଚାଇ ରଖିଥିଲି। ପ୍ରେମ ଆସିଥିଲା ସେଦିନ ମୋ ଠାରୁ ପ୍ରତିଶୋଧ ନେବା ପାଇଁ। ବିନୟ ଆସିବା ପରେ ସେ ମୋ ଘର ଲୋକଙ୍କ ସାମ୍ନାରେ ଖୋଲି ଦେଇଥିଲା ଅତୀତର ସେହି ସତକୁ। ସତ ଜାଣିବା ପରେ ବିନୟ ମୋତେ ବାହା ହେବାକୁ ମନା କରିଦେଇଥିଲେ। ମୁଁ ପ୍ରେମ ସହିତ ଅତୀତରେ ବହୁତ ବଡ଼ ଅନ୍ୟାୟ କରିଥିଲି। ମୋ ପାଇଁ ପ୍ରେମ ଖରାପ ରାସ୍ତାକୁ ଚାଲି ଯାଇଥିଲା। ଗୋଟିଏ ମେଧାବୀ ଛାତ୍ରର ସବୁ ସ୍ୱପ୍ନ ଭାଙ୍ଗି ଦେଇଥିଲି। ପ୍ରେମ ସହିତ ଦେଖା ହୋଇଥିଲା ମୋର ବିଟେକ୍ ସମୟରେ। ପ୍ରେମ ପଛରେ ଅନେକ ଝିଅ ପାଗଳି ଥିଲେ, ହେଲେ ପ୍ରେମ କାହାକୁ ଭଲ ପାଉନଥିଲେ। ତାର ଧ୍ୟାନ ଥିଲା କେବଳ ପାଠରେ। ପ୍ରେମ ମୋର କ୍ଲାସମେଟ୍ ଥିଲା। ମୁଁ ବେଳେବେଳେ ପଢ଼ା ବିଷୟରେ ପଚାରି ବୁଝୁଥିଲି। ପ୍ରେମ ଗରିବ ଘର ପିଲା ଥିଲା। ଦୁଇ ଭଉଣୀ ଓ ଘରର ଦାୟିତ୍ୱ ତାକୁ ବୁଝିବାକୁ ପଡ଼ୁଥିଲା। ସେଥିପାଇଁ ସେ ସବୁବେଳେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଉଥିଲା। ଦିନେ ମୁଁ ଓ ମୋର କେତେଜଣ ସାଙ୍ଗ ବାଜି ମରାମରି ହୋଇଥିଲୁ, କିଏ ପ୍ରେମକୁ ତାର ପ୍ରେମ ଜାଲରେ ଫସେଇବ। କାରଣ ପ୍ରେମ କେଉଁ ଝିଅର ପ୍ରେମକୁ ସ୍ୱୀକାର କରୁନଥିଲା। ସାଙ୍ଗମାନଙ୍କ କଥାରେ ପଡ଼ି ମୁଁ ପ୍ରେମକୁ ମୋର ପ୍ରେମ ଜାଲରେ ଫସାଇବାକୁ ରାଜି ହୋଇଯାଇଥିଲି। ମୋର ଅଧିକ ମିଳାମିଶା ପ୍ରେମକୁ ବଡ଼ ଅଜବ ଲାଗୁଥିଲା। ମୋତେ ପ୍ରଶ୍ନ ବି କରୁଥିଲା, ମୁଁ କାହିଁକି ତା ସହିତ ଆବଶ୍ୟକତା ଠାରୁ ଅଧିକ ମିଶୁଛି। ଏହି ପ୍ରଶ୍ନର ଉତ୍ତରରେ ମୁଁ ତାକୁ ଭଲ ପାଉଛି ବୋଲି କହିଦେଇଥିଲି। ହେଲେ ପ୍ରେମ କହିଥିଲା ସେ ମୋତେ ପସନ୍ଦ କରୁଛି ସତ, କିନ୍ତୁ ଭଲ ପାଉନାହିଁ। ପ୍ରେମର ଏହି ଉତ୍ତରରେ ମୁଁ ବହୁତ ରାଗି ଯାଇଥିଲି। ମୋ ପରି ସୁନ୍ଦରୀ ଝିଅକୁ ସେ ମନା କରିଥିବାରୁ ମୁଁ ସହିପାରିନଥିଲି। ନିଷ୍ପତ୍ତି ନେଇଥିଲି ପ୍ରେମକୁ ଯେମିତି ବି ହଉ ମୋ ପ୍ରେମ ଜାଲରେ ଫସେଇବି। ଶେଷରେ ସେଇଆ ହିଁ ହୋଇଥିଲା। ପ୍ରେମ ମୋ ପ୍ରେମରେ ପଡ଼ିଯାଇଥିଲା। ସେ ଜାଣିଥିଲା ମୋର ଘର ଲୋକ ତାର ଏବଂ ମୋର ସମ୍ପର୍କକୁ କେବେ ବି ଗ୍ରହଣ କରିବେ ନାହିଁ, କାରଣ ତାଙ୍କ ଘର ଏବଂ ମୋ ଘର ମଧ୍ୟରେ ଥିଲା ଆକାଶ ପାତାଳର ଫରକ। ସେ ଦିନକୁ ମାତ୍ର 50 ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ମୁଁ 5000 ଟଙ୍କା ଖର୍ଚ୍ଚ କରୁଥିଲି। ହେଲେ ମୁଁ ପ୍ରେମକୁ ବାହାଘରର ମିଛ ଆଶ୍ୱାସନା ଦେବାରୁ ମୋ ପ୍ରେମକୁ ସ୍ୱୀକାର କରିଦେଇଥିଲା। ଭାବିଥିଲି ପ୍ରେମ ଠାରୁ ପରବର୍ତ୍ତୀ ସମୟରେ ଦୂରେଇ ଯିବି। ପ୍ରେମ ପ୍ରତି ମୋ ମନରେ ଆଦୌ ଭଲ ପାଇବା ନଥିଲା, କିନ୍ତୁ ତା ସହିତ ମିଛ ଖେଳ ଖେଳୁ ଖେଳୁ ମୁଁ ବହୁତ ଆଗକୁ ଚାଲି ଯାଇଥିଲି। କାରଣ ସେତେବେଳକୁ ପ୍ରେମ ଏବଂ ମୋ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇସାରିଥିଲା, ଯେଉଁଥିପାଇଁ ପ୍ରେମ ମୋ ଠାରୁ ଦୂରେଇ ପାରୁନଥିଲା। ସବୁବେଳେ ମୋତେ କହୁଥିଲା ଘର ଲୋକଙ୍କୁ ଆମ ସମ୍ପର୍କ ବିଷୟରେ ଜଣାଇ ଜଲ୍ଦି ବାହା ହୋଇଯିବାକୁ। କିନ୍ତୁ ମୁଁ ଚାହୁଁନଥିଲି ପ୍ରେମ ପରି ଗୋଟିଏ ଗରିବ ଘର ପୁଅକୁ ବାହା ହୋଇ ମୋର ଭବିଷ୍ୟତ ନଷ୍ଟ କରିବାକୁ। ପ୍ରେମ ଠାରୁ ଯେତେ ଜଲ୍ଦି ଦୂରେଇବାକୁ ଚାହୁଁଥିଲି। ସେଥିପାଇଁ ଦିନେ ତାକୁ ଦେଖା କରି କହିଥିଲି ତାକୁ ବାହା ହେବି ନାହିଁ। ଗୋଟିଏ ଗରିବ ଘର ପୁଅକୁ ବାହାଘର ହୋଇ ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି। ତାପରେ ବିନୟ ପରି ଗୋଟିଏ ଧନୀ ଘର ପୁଅ ଆସିଥିଲା ମୋ ଜୀବନକୁ। ପ୍ରେମ ସହିତ ହୋଇଥିବା ଘଟଣାକୁ ଭୁଲି ଯାଇଥିଲି। ନିର୍ବନ୍ଧ ଦିନ ପ୍ରେମ ମୋ ଠାରୁ ତାର ପ୍ରତିଶୋଧ ନେଇଥିଲା। ତା ସହିତ ଅତୀତରେ ମୁଁ କରିଥିବା ଭୁଲକୁ ମଧ୍ୟ ସୂଚାଇ ଦେଇଥିଲା। ଅଜାଣତରେ ଅତୀତରେ କରିଥିବା ଭୁଲ ପାଇଁ ମୁଁ ଆଜି ବି ଅନୁତପ୍ତ। ତ ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କର ଢେର ସାରା ଭଲ ପାଇବା ଦେବେ। ସବସ୍କ୍ରାଇବ୍ କରି ବେଲ୍ଟିକୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ନମସ୍କାର।